ଚୀନ ମାନଚିତ୍ରକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାର ଦକ୍ଷିଣାଞ୍ଚଳରେ ଦକ୍ଷିଣ ଚୀନ ସାଗରରେ ଏକ ଛୋଟିଆ ଦ୍ୱୀପାଞ୍ଚଳ ହେଉଛି ତାଇୱାନ। ତ ଏଇ ଦ୍ୱୀପାଞ୍ଚଳଟି ବର୍ଷ ବର୍ଷ ଧରି ଚୀନ ଶାସକଙ୍କ ଅକ୍ତିଆରରେ ରହିଛି। କେତେବେଳେ ଯୁଦ୍ଧରେ, ଯେତେବେଳେ ପ୍ରାଚୀନ ସମୟରେ ଯୁଦ୍ଧ ହେଉଥିଲା ବିଭିନ୍ନ ରାଷ୍ଟ୍ର ସହିତ, ତ ତାଇୱାନ କେତେବେଳେ ଜାପାନ ଶାସକଙ୍କ କବଳକୁ ଯାଇଛି, ତାଇୱାନ କେବେ ଡଚ୍ ମାନଙ୍କ ଶାସନ କବଳକୁ ଯାଇଛି। ପୁଣି ଯଦି କୌଣସି ଯୁଦ୍ଧରେ ଚୀନ ବିଜୟ ଲାଭ କରିଛି, ପୁଣି ଜାପାନ ଠାରୁ, ଡଚ୍ଙ୍କ ଠାରୁ ପୁଣି ଆସିଛି। ଚୀନର ଗୃହଯୁଦ୍ଧ ବେଳେ ତାଇୱାନକୁ ନେଇ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ତାରି ଭିତରେ ତାଇୱାନ ଉପରେ ଚୀନର ଲୋଲୁପ ଦୃଷ୍ଟି ପଡ଼ିଛି। ଅବଶ୍ୟ ସମୟ ଥିଲା ଚୀନର ଏକ ଅଂଶ ବିଶେଷ ଭାବରେ ତାଇୱାନକୁ ବିବେଚନା କରାଯାଉଥିଲା। କିନ୍ତୁ ଏବେ ଆପଣ ଦେଖିବେ ଯେ ଯଦି କୌଣସି କ୍ରୀଡ଼ା ହେଉଛି, ଚାଇନିଜ ତାଇପେଇ ବୋଲି କୁହାଯାଉଛି, ତାଇପେଇର ବା ତାଇୱାନର ଯେଉଁ ପ୍ରମୁଖ ଅଞ୍ଚଳ ତାଇପେଇ, ଯାହାକୁ ରାଜଧାନୀ ବୋଲି ମଧ୍ୟ ତାଇୱାନର ବିବେଚନା କରାଯାଉଛି, ତ ତାଇପେଇର ଯେଉଁ କ୍ରୀଡ଼ାବିତ ମାନେ, ସେମାନେ ଚୀନର ଯେଉଁ ପଦକ ତାଲିକାରେ ଆସନ୍ତି, ତାଇପେଇ ଅଧିକ ଅଲଗା ପଦକ ପାଇଛି ବୋଲି ବିଚାର କରାଯାଏ। ଅର୍ଥାତ୍ ସବୁବେଳେ ତାଇୱାନ ନିଜକୁ ଏକ ସ୍ୱତନ୍ତ୍ର, ଅଖଣ୍ଡ, ସାର୍ବଭୌମ ରାଷ୍ଟ୍ର ବୋଲି ବିବେଚନା କରି ଆସିଛି। ତ ତାରି ଭିତରେ ଆସନ୍ତୁ ନଜର ପକାଇବା, ଯଦି ଯୁଦ୍ଧ ହେଉଛି ତାହେଲେ ଯୁଦ୍ଧର ପ୍ରଭାବ କ'ଣ ପଡ଼ିବ? ଯୁଦ୍ଧ ହେଲେ ଚୀନ ଉପରେ ଗଭୀର ଆଉ ବଡ଼ ପ୍ରଭାବ ପଡ଼ିପାରେ। ବିଶେଷ କରି ଅର୍ଥନୀତି ସାଂଘାତିକ ଭାବରେ ଚୀନର କ୍ଷତିଗ୍ରସ୍ତ ହୋଇପାରେ। ଯୁଦ୍ଧ ହେଲେ ଚୀନ ଉପରେ ପ୍ରଭାବ ସମ୍ପର୍କରେ ଆମେ ଆଲୋଚନା କରୁଛେ। ସେମି କଣ୍ଡକ୍ଟର ଚିପ୍ ପାଇଁ ଚୀନ ମଧ୍ୟ ତାଇୱାନ ଉପରେ ନିର୍ଭରଶୀଳ। ଗାଡ଼ି ପାଇଁ ଆପଣ ଦେଖିଥିବେ, କରୋନା ସମୟରେ ଗାଡ଼ି ଉତ୍ପାଦନ କମିଗଲା। ଯେତେବେଳେ ଡିମାଣ୍ଡ ବଢ଼ୁଛି, ଗାଡ଼ି ଯୋଗାଇ ଦେଇ ହେଇପାରିଲାନି। ସାରା ବିଶ୍ୱରେ ସେମି କଣ୍ଡକ୍ଟରର ଅଭାବ ରହିଲା। ତ ସେମି କଣ୍ଡକ୍ଟର ସାଧାରଣତଃ ତାଇୱାନରେ ହିଁ ଉତ୍ପାଦନ ହୋଇଥାଏ। ତେଣୁ ସମଗ୍ର ବିଶ୍ୱର ଗାଡ଼ି ଶିଳ୍ପ, ମୋଟର ଶିଳ୍ପ ସେମି କଣ୍ଡକ୍ଟର ପାଇଁ ତାଇୱାନ ଉପରେ ନିର୍ଭରଶୀଳ। ତେଣୁ ସ୍ୱାଭାବିକ ଭାବରେ ଚୀନ ମଧ୍ୟ ପ୍ରଭାବିତ ହେବ। 2020ରେ 300 ଅରବ ଡଲାରର ଚିପ୍ ଆମଦାନୀ କରିଥିଲା ଚୀନ। କେବଳ ତାଇୱାନ ଠାରୁ ଏକ ବଡ଼ ଅଂଶ ରହିଥିଲା ତାରି ଭିତରେ ଆମଦାନୀର। ତେଣୁ ତାଇୱାନ ଉପରେ ଯଦି ବା ତାଇୱାନ ଯଦି ଯୁଦ୍ଧ ହେଉଛି, ତାଇୱାନ ଯଦି କଟକଣା ଲଗାଉଛି, ବାଣିଜ୍ୟିକ କଟକଣା ଚୀନ ସହିତ, ତାହେଲେ ମଧ୍ୟ ଚୀନ ସାଂଘାତିକ ଭାବରେ ପ୍ରଭାବିତ ହେବ। ଯଦିଓ ବାଣିଜ୍ୟିକ କଟକଣା ଚୀନ ବର୍ତ୍ତମାନ ସମୟରେ ଲଗାଇ ସାରିଲାଣି, କାରଣ ଅନେକ ବିଶେଷ କରି ଯେଉଁ ପ୍ରାକୃତିକ ବାଲି, ଯାହା ତାଇୱାନର ନିର୍ମାଣ କ୍ଷେତ୍ରରେ ବର୍ତ୍ତମାନ ସମୟରେ ବଡ଼ ଆବଶ୍ୟକତା, ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ମାଛ, ଅନ୍ୟ ଆମଦାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ତେଣୁ ତାଇୱାନ ବାଣିଜ୍ୟିକ ଭାବରେ କ୍ଷତିଗ୍ରସ୍ତ ହେବ ନିଶ୍ଚିତ ଭାବରେ ଚୀନର ପ୍ରତିବନ୍ଧକ ଦ୍ୱାରା। ବର୍ତ୍ତମାନ ସମୟରେ ସେମି କଣ୍ଡକ୍ଟର ଆଉ ଆଡଭାନ୍ସ ଚିପ୍ ଆମଦାନୀ କରି ଆସିଥିଲା ଚୀନ ବିଭିନ୍ନ ସମୟରେ ତାଇୱାନ ଠାରୁ କରୁଛି। କିନ୍ତୁ ତାଇୱାନ ଯଦି ଯୁଦ୍ଧ ହେଉଛି, ବାଣିଜ୍ୟିକ କଟକଣା ହେଉଛି, ଯଦି ସେମି କଣ୍ଡକ୍ଟର ଯୋଗାଇ ଦେଉନି, ତାହେଲେ ଚୀନର ସମଗ୍ର ବଜାର ସାଂଘାତିକ ଭାବରେ ପ୍ରଭାବିତ ହେବ, ବିଶେଷ କରି ନୂଆ ଗାଡ଼ି ଉତ୍ପାଦନ ପାଇଁ। କେବଳ ଗାଡ଼ି ନୁହେଁ, ଆମେ ଯେ କଥା ବାରମ୍ବାର ଆପଣଙ୍କୁ କହୁଥିଲୁ, ଯୁଦ୍ଧାସ୍ତ୍ର କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ବା ଯେଉଁଥିରେ ସେମି କଣ୍ଡକ୍ଟର ଲାଗୁଛି, ଯେଉଁ ଚିପ୍ ଦ୍ୱାରା ଗାଡ଼ି ଚାଲୁଛି, ଚିପ୍ ଦ୍ୱାରା ଲାପଟପ୍ ଚାଲୁଛି, ମୋବାଇଲ ଚାଲୁଛି, ଘଣ୍ଟା ଚାଲୁଛି, ସବୁ ଉତ୍ପାଦନ ବାଧାପ୍ରାପ୍ତ ହେବ। ଚୀନକୁ ବିଶ୍ୱର ମ୍ୟାନୁଫ୍ୟାକ୍ଚରିଂ ହବ୍ ବୋଲି କୁହାଯାଏ। ଅର୍ଥାତ୍ ଅଧିକରୁ ଅଧିକ ଏଠି ତିଆରି ହୋଇଥାଏ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି, ଯାହା ବିଶ୍ୱର କୋଣ ଅନୁକୋଣକୁ ଯାଇଥାଏ ଏବଂ ସମଗ୍ର ବିଶ୍ୱ ଚୀନ ଉପରେ, ବିଶେଷ କରି ତାଇୱାନ ଉପରେ ମଧ୍ୟ ନିର୍ଭରଶୀଳ। ତେଣୁ ଚୀନର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ପ୍ରଭାବିତ ହେବ ଯଦି ଯୁଦ୍ଧ ହେଉଛି। ସେମିକଣ୍ଡକ୍ଟର ଚିପ୍ ପ୍ରସ୍ତୁତିରେ ତାଇୱାନ ଠାରୁ ବହୁ ପଛରେ ଅଛି ଚୀନ। ଛୋଟିଆ ରାଷ୍ଟ୍ର, ଛୋଟ ଅଞ୍ଚଳ, କିନ୍ତୁ ତାଇୱାନ ହିଁ ସେମିକଣ୍ଡକ୍ଟର ପ୍ରସ୍ତୁତିରେ ଚୀନ ଠାରୁ ଖୁବ୍ ଆଗରେ ଅଛି। ଆଉ ଏଥିପାଇଁ ଚୀନ ମଧ୍ୟ ତାଇୱାନ ଉପରେ ନିର୍ଭରଶୀଳ। ଭାରତ ଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ, ରୁଷିଆ ଠାରୁ ଆରମ୍ଭ କରି ଚୀନ ପର୍ଯ୍ୟନ୍ତ ସବୁ ରାଷ୍ଟ୍ର ସେମିକଣ୍ଡକ୍ଟର ପାଇଁ ତାଇୱାନ ଉପରେ ନିର୍ଭରଶୀଳ। ତେଣୁ ତାଇୱାନ ସହିତ ଯଦି ଯୁଦ୍ଧ ହେଉଛି ଆଉ ବିଶେଷ କରି ଉତ୍ତେଜନା ବଢ଼ୁଛି, ଶତ୍ରୁତା ବଢ଼ୁଛି, ଚୀନ ସାଂଘାତିକ ଭାବରେ ପ୍ରଭାବିତ ହେବ। 2020ରେ ଟିଏସ୍ଏମ୍ସିର ଦ୍ୱିତୀୟ ବୃହତ ଗ୍ରାହକ ଥିଲା ଚୀନ। ଆମେ ଯେ କଥା କହୁଥିଲୁ ଆପଣଙ୍କୁ ଟିକେ ସମୟ ପୂର୍ବରୁ ଯେ ଟିଏସ୍ଏମ୍ସି ଯିଏ ଅଧିକ ଚିପ୍ ଉତ୍ପାଦନ କରୁଛି, ଯାହା ଉପରେ ଆମେରିକା ନିର୍ଭରଶୀଳ, ତ ଏଇ ସଂସ୍ଥା ଚୀନକୁ ହିଁ ସବୁଠାରୁ ଅଧିକ ଚିପ୍ ଆଉ ସେମି କଣ୍ଡକ୍ଟର ଯୋଗାଇ ଦେଇ ଆସୁଛି। ତେଣୁ ଯେତେବେଳେ ଚିପ୍ ଆଉ ସେମି କଣ୍ଡକ୍ଟର ପାଇଁ ଚୀନ ଏଇ କମ୍ପାନୀ ଉପରେ ନିର୍ଭରଶୀଳ, ଏଇ କମ୍ପାନୀ ଯେତେବେଳେ ଆମେରିକାକୁ ସ୍ଥାନାନ୍ତର କରିବା ପାଇଁ ଆମେରିକା ଚାପ ପକାଉଛି ବା ତାଇୱାନ ସହିତ କଥା ହେଉଛି, ତାହେଲେ ଚୀନର ମୁଣ୍ଡ ବଥା ହେବ ନିଶ୍ଚିତ ଭାବରେ। ଆଉ ସେଇ କଥା ହିଁ ଦେଖିବା ପାଇଁ ମିଳୁଛି। ଆଉ ତାଇୱାନ ଠାରୁ ସେମି କଣ୍ଡକ୍ଟର ଚିପ୍ ଆଣିବା ପାଇଁ ଚୀନ ଯେମିତି ହେଲେ ଆବଶ୍ୟକତା ମନେ କରୁଛି। ଯଦି ତାଇୱାନ ଚୀନକୁ ଯୋଗାଇ ନ ଦେବ, ତାହେଲେ ଚୀନର ସବୁ ଶିଳ୍ପ, ମୁଁ ସେଇ କଥା କହୁଛି, ଆମ ତୁଳନାରେ ବା ଭାରତୀୟ ଉପମହାଦେଶ ତୁଳନାରେ ଚୀନ ବିଶିଷ୍ଟ ବିଭିନ୍ନ ଦୃଷ୍ଟିକୋଣରୁ ବିଶେଷ ଭାବରେ ଆଗୁଆ ରହିଛି। କାରଣ ଯେଉଁ ମୌଳିକ ଯନ୍ତ୍ରପାତି କଥା କୁହନ୍ତୁ, ବିଜ୍ଞାନ କାରିଗରୀ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଚୀନର କାରିଗରୀ କୌଶଳ ଭାରତଠାରୁ ଯଥେଷ୍ଟ ଉନ୍ନତ। ଆଉ ଯଦି ଆମେରିକା ବା ଚୀନ ସହିତ ଯୁଦ୍ଧ କରୁଛି, ତାଇୱାନ ସହିତ ଯୁଦ୍ଧ କରୁଛି, ଏସବୁଥିରେ ପ୍ରଭାବିତ ହେବ ଚୀନର ଆର୍ଥିକ ଅବସ୍ଥା, ଗୋଟେ ଧ୍ୱଂସ ଆଡ଼କୁ ଯିବ, ଏକଥା କୁହାଯାଇପାରେ। କାରଣ 2008ର ମାନ୍ଦାବସ୍ଥା ପରଠାରୁ ଆମେରିକା ବିରୋଧରେ ଏକ ବୃହତ ଶକ୍ତି ଭାବରେ ଚୀନ ଉଭା ହେଇଛି। ଚୀନର ବାଣିଜ୍ୟିକ କାରବାର ଅଛି, ଚୀନର ଯେଉଁ ଗ୍ଲୋବାଲ ଆପ୍ରୋଚ୍ ତା ମଧ୍ୟ ଖୁବ୍ ଭଲ ରହିଛି। ବିଶେଷ କରି ଚୀନ ଅନ୍ୟତମ ମହାଶକ୍ତି ଭାବରେ ମୁଣ୍ଡ ଟେକିଛି। ଯେତେବେଳେ ବିଶ୍ୱରେ ପୂର୍ବରୁ ରୁଷିଆ ଆଉ ଆମେରିକା ଦୁଇଟି ବିଶ୍ୱ ଶକ୍ତି ବା ମହାଶକ୍ତି ଥିଲେ, ବର୍ତ୍ତମାନ ଚୀନ ଆଉ ଏକ ଶକ୍ତି ଭାବରେ ବା ଏସୀୟ ଶକ୍ତି ଭାବରେ ଉଭା ହେଇଛି। ତେଣୁ ତାଇୱାନ ସହିତ ସେମିକଣ୍ଡକ୍ଟର ଆଉ ଚିପ୍ ପାଇଁ ଯେହେତୁ ଚୀନ ତାଇୱାନ ଉପରେ ନିର୍ଭରଶୀଳ, ଆଉ ଆମେରିକା ଯେତେବେଳେ ତାଇୱାନ ସହିତ ପାଖାପାଖି ହେଉଛି, ସମ୍ପର୍କ ଯୋଡ଼ୁଛି, ନିକଟତର ହେଉଛି, ସେତେବେଳେ ଆମେରିକାକୁ ତାଇୱାନ ଠାରୁ ଦୂରେଇ ରଖିବା ପାଇଁ ଚାହୁଁଛି ଚୀନ। କାରଣ ଯଦି ତାଇୱାନ ଆଉ ଆମେରିକା ପରସ୍ପରର ନିକଟତର ହୁଅନ୍ତି ଆଉ ସେମାନଙ୍କର ବାଣିଜ୍ୟିକ କାରବାର ବଢ଼େ, ତାହେଲେ ଚୀନ ସେମିକଣ୍ଡକ୍ଟର ଆଉ ଚିପ୍ ପାଇବାରେ ତାଇୱାନ ଠାରୁ ବିଫଳ ହେବ। ତା ଦ୍ୱାରା ସାଂଘାତିକ ଭାବରେ ବାଣିଜ୍ୟିକ କ୍ଷତିଗ୍ରସ୍ତ ହେବ ଆଉ ଆର୍ଥିକ କ୍ଷତିଗ୍ରସ୍ତ ହେବ ଚୀନ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଶ୍ୱର ଅନ୍ୟତମ ପ୍ରମୁଖ, ଅନ୍ୟତମ ପ୍ରମୁଖ କାହିଁକି, ପ୍ରମୁଖ ରାଷ୍ଟ୍ର ତାଇୱାନ ସେମିକଣ୍ଡକ୍ଟର ଆଉ ଚିପ୍ ସମଗ୍ର ବିଶ୍ୱକୁ ଯୋଗାଇ ଦେଉଛି। ଚୀନ ଏକ ବଡ଼ ବଜାର ଏହା ପାଇଁ, ଆମେରିକା ଏକ ବଡ଼ ବଜାର, ଭାରତ ଏକ ବଡ଼ ବଜାର। ଯଦି ଆମେରିକା ପାଖାପାଖି ହେଉଛି, ନିକଟତର ହେଉଛି ତାଇୱାନର, ତାହେଲେ ତାଇୱାନ ଚୀନକୁ ଯେତିକି ସେମିକଣ୍ଡକ୍ଟର ଯୋଗାଇ ଦେଉଛି, ଯଦି ଯୋଗାଇ ନଦିଏ, ତାହେଲେ ଏହା ସାଂଘାତିକ ଭାବରେ ପ୍ରଭାବିତ ହେବ, ଏ ଆଶଙ୍କା ବର୍ତ୍ତମାନ ସମୟରେ ଆସୁଛି। ସେଇଥିପାଇଁ ହିଁ ଆମେରିକାର ବାଚସ୍ପତିଙ୍କ ଗସ୍ତକୁ ବା ଆମେରିକା ସହିତ ନିକଟତର ହେବା କଥାକୁ ଚୀନ ସହଜରେ ଗ୍ରହଣ କରିପାରୁନି। କେବଳ ଏଇ ଉତ୍ତେଜନା ଭିତରେ, କାରଣ ମୁଁ କହି ରଖୁଛି ଆପଣଙ୍କୁ, ବାରମ୍ବାର ଚୀନ ବିରୋଧ କରିଛି ଯେ ନାନ୍ସି ପେଲୋସି ବା ଆମେରିକାର କୌଣସି ବି ବଡ଼ ଚେହେରା ସେମାନେ ଗସ୍ତ ନ କରନ୍ତୁ ତାଇୱାନକୁ, କାରଣ ତାଇୱାନ, ତିବ୍ବତ, ତାଇୱାନ ଏଗୁଡ଼ିକ ଚୀନର ଅଂଶ ବିଶେଷ ବୋଲି ବିଭିନ୍ନ ସମୟରେ କୁହାଯାଇ ଆସିଛି। ଆମେ ଯେମିତି ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲୁ ଯେ ହଂକଂ ମଧ୍ୟ ଏକ ସ୍ୱାଧୀନ ଅଞ୍ଚଳ ଭାବରେ ଥିଲା, କିନ୍ତୁ 1997ରେ ହଂକଂ ଚାଇନାରେ ମିଶିଥିଲା। ବର୍ତ୍ତମାନ ତାଇୱାନ ମଧ୍ୟ ସ୍ୱାଧୀନ ଅଞ୍ଚଳ ଅଛି, ତିବ୍ବତକୁ ମଧ୍ୟ ସ୍ୱାଧୀନ ଅଞ୍ଚଳ, କିନ୍ତୁ ଚୀନ ମାନିବା ପାଇଁ ନାରାଜ ଯେ ତିବ୍ବତ, ତାଇୱାନ ଏଗୁଡ଼ିକ ସ୍ୱାଧୀନ ଅଞ୍ଚଳ ବୋଲି। ତ ତାଇୱାନ ନିକଟରେ ଚୀନର ଯୁଦ୍ଧ ଜାହାଜ ବର୍ତ୍ତମାନ ସମୟରେ ପଇଁତରା ମାରୁଛି। ଯେ ଦକ୍ଷିଣ ସାଗର ସି ଅଛି, ସମୁଦ୍ର ଅଛି, ଏହି ସମୁଦ୍ରରେ ତାଇୱାନର ଚାରି ପାଖରେ ବର୍ତ୍ତମାନ ସମୟରେ ଚୀନ ତାର ଯୁଦ୍ଧ ପୋତ ଗୁଡ଼ିକୁ ମୁତୟନ କଲାଣି। ଆମେ ପୂର୍ବରୁ ଯେମିତି ଆମେ କହିଛୁ ଯେ ବାୟୁ ସୀମା ଅତିକ୍ରମ କରି 27ଟି ଯୁଦ୍ଧ ବିମାନ ପ୍ରତିରକ୍ଷା ସୀମା ଅତିକ୍ରମ କରି ଭିତରେ ପଶିଛି। ଏପଟେ ଯୁଦ୍ଧ ପୋତ ଗୁଡ଼ିକ ଚାରି ପାଖରୁ ଘେରାଉ କରି ରଖିଛନ୍ତି। ତାକୁ ଦେଖିଲେ ଲାଗୁଛି ଯେ ଯେକୌଣସି ମୁହୂର୍ତ୍ତରେ ହୁଏତ ଆକ୍ରମଣ କରାଯାଇପାରେ। ଯଦିଓ ପ୍ରତ୍ୟକ୍ଷ ଆକ୍ରମଣ ତାଇୱାନ ଉପରେ ହେଇନି, କିନ୍ତୁ ଯୁଦ୍ଧ ପୋତ ଗୁଡ଼ିକୁ ସେମିତି ପ୍ରସ୍ତୁତ କରି ରଖାଯାଇଛି ଆଉ ସମରାଭ୍ୟାସ ଚାଲିଛି, ମିଳିତ ସମରାଭ୍ୟାସ ଚାଲିଛି ବର୍ତ୍ତମାନ ସମୟରେ ନୌସେନା ଆଉ ବାୟୁସେନା ପକ୍ଷରୁ, ଏବଂ ପିଏଲ୍ଏ, ପିପୁଲ୍ସ ଲିବରେସନ ଆର୍ମି ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ହୁଏତ ଯୁଦ୍ଧ ହେଇନପାରେ, ହୁଏତ ପରସ୍ପର ବିରୋଧରେ ସିଧାସଳଖ ଆମେରିକା ଆଉ ଚୀନ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଡରିପାରନ୍ତି, କାରଣ ଉଭୟ ଖୁବ୍ ଶକ୍ତିଶାଳୀ ସାମରିକ ଦୃଷ୍ଟିକୋଣରୁ ଏବଂ ଉଭୟ ଜାଣିଛନ୍ତି ଯେ ପରସ୍ପର ବିରୋଧରେ ଯଦି ଯୁଦ୍ଧ ହେଉଛି, ଯଦି ପରମାଣୁ ଅସ୍ତ୍ର ବ୍ୟବହାର କରାଯାଉଛି, ତାହେଲେ ଉଭୟଙ୍କର ହିଁ କ୍ଷତି ହେବ ଆଉ ସାଂଘାତିକ ଭାବରେ କ୍ଷତି ହେବ। କେବଳ ଉଭୟଙ୍କର ନୁହେଁ, ବିଶ୍ୱର ମଧ୍ୟ କ୍ଷତି ହେବ। ତ ଏପଟେ ଚୀନ ସେନା ପିଏଲ୍ଏ, ପିପୁଲ୍ସ ଲିବରେସନ ଆର୍ମି, ତାଇୱାନର ଦକ୍ଷିଣରେ ମଧ୍ୟ ମୁତୟନ ହୋଇସାରିଛି। ତାର ଭିତରେ ଏକ ରୋଚକ ତଥ୍ୟ ଆସୁଛି। ଭାରତର ସହାୟତା ଲୋଡ଼ି ସାରିଲାଣି ଚୀନ। କହିଛି ଯେ ଭାରତ ଏ ପରିସ୍ଥିତିରେ ଚୀନ ସହିତ ଠିଆ ହଉ, ଏସୀୟ ରାଷ୍ଟ୍ର ଚୀନ ସହିତ ସହାୟତା କରୁ ବା ତାଇୱାନକୁ ସମର୍ଥନ ନ କରୁ ବା ଆମେରିକାକୁ ସମର୍ଥନ ନ କରୁ, କିନ୍ତୁ ଭାରତ ମାପି ଚୁପି ପଦକ୍ଷେପ ନେବ, କାରଣ ଚୀନ କେବେ ବି ଭାରତର ଭଲ ବନ୍ଧୁ ନଥିଲା। ତାଇୱାନ ଉପକୂଳ ନିକଟରେ ଆକ୍ରମଣ ମୁଦ୍ରାରେ ବର୍ତ୍ତମାନ ସମୟରେ ଯୁଦ୍ଧ ଜାହାଜ ଗୁଡ଼ିକ ମୁତୟନ କରାଯାଇଛି। ଏପଟେ ଚୀନର ଯେଉଁ ବୈଦେଶିକ ମୁଖପାତ୍ରଙ୍କ କଥା କୁହାଯାଉ ବା ଭାରତ ନୂଆଦିଲ୍ଲୀରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତଙ୍କ କଥା କୁହାଯାଉ, ଭାରତକୁ ସମର୍ଥନ ପାଇଁ କୁହାଯାଇଛି। ସେପଟେ ଦକ୍ଷିଣ କୋରିଆ, ପାକିସ୍ତାନ ଖୋଲାଖୋଲି ଭାବରେ ଆମେରିକା ବିରୋଧରେ ମୁହଁ ଖୋଲୁଛନ୍ତି, ତାଇୱାନ ବିରୋଧରେ ମୁହଁ ଖୋଲୁଛନ୍ତି, ଚୀନକୁ ସମର୍ଥନ କରୁଛନ୍ତି। ଏପଟେ ଭାରତ କିନ୍ତୁ ଏପର୍ଯ୍ୟନ୍ତ ବିଶେଷ ପ୍ରତିକ୍ରିୟା ଦେଇନି ଏ ଉତ୍ତେଜନାମୂଳକ ପରିସ୍ଥିତିରେ। ଏପଟେ ଏକାଥରକେ 36ଟି ଲଢୁଆ ବିମାନ ସାଣ୍ଡଙ୍ଗ ନେଇପାରେ। ଏକ ଯେଉଁ ଯୁଦ୍ଧ ପୋତ, ଯୁଦ୍ଧ ତରୀ, ଆମେ ଯେମିତି ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଖୁଛେ, ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ଦେଖୁଛେ, ସେମିତି ଚୀନ ତରଫରୁ ଯେଉଁ ସାଙ୍ଗଡଙ୍ଗକୁ ମୁତୟନ କରାଯାଇଛି, ସେଥିରେ ଏକକାଳୀନ 36ଟି ଲଢୁଆ ବିମାନ ଯାଇପାରିବ ବା କ୍ୟାରି କରିପାରିବ। ଏବଂ ସେତିକି ନୁହେଁ, ଏଥିରୁ ଉଡ଼ାଣ ଭରିପାରିବ ଚୀନର ଦୁର୍ଦ୍ଧର୍ଷ J-15 ଯୁଦ୍ଧ ବିମାନ। ଦୁର୍ଦ୍ଧର୍ଷ J-15 ଯୁଦ୍ଧ ବିମାନ ଏଠାରୁ ଉଡ଼ାଣ ମଧ୍ୟ ଭରିପାରିବ। ଏବଂ କେବଳ ଏତିକି ନୁହେଁ, ଆଠଟି ବଡ଼ ଯୁଦ୍ଧ ବିମାନ ଏକାବେଳକେ ଏଠୁ ଉଡ଼ାଣ ଭରିପାରିବ। ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ ବି ନିଆଯାଇପାରିବ ଏଥିରେ। ତେଣୁ ଏତେ ଗୁଡ଼ାଏ ବିମାନକୁ ଯଦି ନିଆଯାଉଛି ଏ ଯୁଦ୍ଧ ପୋତରେ ବା ଯୁଦ୍ଧ ତରୀରେ, ଯୁଦ୍ଧ ଜାହାଜରେ, ତେଣୁ କେଉଁ ନା କେଉଁଠି ଗୋଟେ ବଡ଼ ଯୁଦ୍ଧ ପ୍ରସ୍ତୁତି କରୁଛି ଚୀନ, ଏକଥା କୁହାଯାଇପାରେ। ଫ୍ଲାଇଂ ସାର୍କ ଭାବରେ ପରିଚିତ ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ।